ପାହାଚ ପରେ ପାହାଚ ଆଗକୁ ବଢ଼ୁଥିବା ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ କ୍ରିୟା ବିଷୟରେ ଅଧିକ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖିବି, ଯଦି ଆପଣ ଭିଡ଼ିଓଟିକୁ ପ୍ରଥମେ ଦେଖୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆମର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆକାରରେ ମିଳିଯିବ ଏବଂ ଆପଣ ସହଜରେ ଆମର ସମସ୍ତ ଭିଡ଼ିଓକୁ ନିଜ ପାଖରେ ପାଇପାରିବେ ଏବଂ ଆପଣଙ୍କର ଜ୍ଞାନର ପରିସୀମାକୁ ବଢ଼ାଇ ପାରିବେ। ତେବେ ବନ୍ଧୁଗଣ, ଆମେ କ୍ରିୟା ବିଷୟରେ ଅଧିକ ଆଲୋଚନା କରିବା। ତେବେ ଆଜିର ଆଲୋଚନା ପୂର୍ବରୁ ଆପଣଙ୍କୁ ଗୋଟିଏ ତଥ୍ୟ ମୁଁ କହି ରଖିବି, ଯଦି ଆପଣ କ୍ରିୟା ବିଷୟରେ ଆମର ପୂର୍ବ ଭିଡ଼ିଓଟିକୁ ଦେଖିନାହାନ୍ତି ତେବେ ନିଶ୍ଚିତ ଦେଖିନେବେ। ଠିକ୍ ଅଛି, ଆସନ୍ତୁ ଆମେ ନଜର ପକାଇବା କ୍ରିୟାର କିଛି ତଥ୍ୟ ଉପରେ। ବର୍ତ୍ତମାନ ଆମେ ତିନୋଟି ବାକ୍ୟକୁ ନେଇ କ୍ରିୟା ମଧ୍ୟରେ ବା ବିଶେଷ୍ୟ, ବିଶେଷଣ ଓ କ୍ରିୟା ମଧ୍ୟରେ ଆମେ କମ୍ପେୟାର କରିବା, ଯାହାଦ୍ୱାରା ଆମେ ଜାଣିପାରିବା ଯେ କ୍ରିୟା ଆଉ ବିଶେଷ୍ୟ ବିଶେଷଣ ମଧ୍ୟରେ କ'ଣ ତଫାତ ରହୁଛି। ତେବେ ପ୍ରଥମ ବାକ୍ୟ ହେଉଛି ଶୋଇବା ପୁଅର ଭାଗ ନାହିଁ। ଶୋଇବା ପୁଅର ଭାଗ ନାହିଁ। ଏଥିରେ ଆମେ ଶୋଇବାଟାକୁ ଦେଖୁଛନ୍ତି। ତାପର ବାକ୍ୟ ହେଉଛି ଆମେ ଚାଲ ଶୋଇବା, ଆମେ ଚାଲ ଶୋଇବା। ତ ଏଠାରେ ମଧ୍ୟ ଶୋଇବା ଅଛି। ଦ୍ୱିତୀୟ ବାକ୍ୟ, ତୃତୀୟ ବାକ୍ୟରେ ହେଲା ଶୀତ ଦିନେ ଘୋଡ଼ି ହୋଇ ଶୋଇବାକୁ ଭଲ ଲାଗେ। ତ ଏଠାରେ ମଧ୍ୟ ଶୋଇବା ଅଛି। ତ ପ୍ରଥମ ବାକ୍ୟରେ ଯେଉଁ ଶୋଇବା ଅଛି, ପ୍ରଥମ ବାକ୍ୟରେ ବ୍ୟବହାର ହୋଇଥିବା ଶୋଇବା ହେଉଛି କ'ଣ ନା ବିଶେଷଣ। ପ୍ରଥମ ବାକ୍ୟର ଶୋଇବା ହେଉଛି ବିଶେଷଣ। ଦ୍ୱିତୀୟ ବାକ୍ୟରେ ବ୍ୟବହୃତ ହୋଇଥିବା ଶୋଇବା, ଦ୍ୱିତୀୟ ବାକ୍ୟରେ ବ୍ୟବହୃତ ହୋଇଥିବା ଶୋଇବା ହେଉଛି କ୍ରିୟା। କ୍ରିୟା। ତେବେ ତୃତୀୟ ବାକ୍ୟରେ ବ୍ୟବହୃତ ହୋଇଥିବା ଶୋଇବା ହେଉଛି ବିଶେଷ୍ୟ। ଆସନ୍ତୁ, ଏଇ ଯୋଉ ପ୍ରଥମ ବାକ୍ୟରେ ଶୋଇବାଟା ବିଶେଷଣ କିପରି ନା ଇଏ ବିଶେଷ୍ୟ, ଏ ପୁଅର ଅବସ୍ଥାକୁ ବୁଝାଉଛି। କେଉଁ ପ୍ରକାର ଅବସ୍ଥାରେ ଅଛି ପୁଅ ନା ଶୋଇବା ଅବସ୍ଥାରେ। ତ ଶୋଇବା ଗୋଟେ ଅବସ୍ଥା, ଗୁଣ, ସଂଖ୍ୟାକୁ ଯେତେବେଳେ ବୁଝାଉଛି ଆମେ ଜାଣିଛନ୍ତି ତାହା ହେଉଛି ବିଶେଷଣ ପଦ। ତେଣୁ ଏ ଶୋଇବା ପୁଅ, ତେଣୁ ଏଠାରେ ଶୋଇବା ହେଉଛି ବିଶେଷଣ ଭାବରେ ବ୍ୟବହାର କରାଯାଇଛି। ଦ୍ୱିତୀୟ ବାକ୍ୟରେ ଆମେ ଚାଲ ଶୋଇବା, ଏଠାରେ ଯୋଉ ଶୋଇବା ଏଠାରେ କ'ଣ ହେଇଛି ନା ଗୋଟେ କ୍ରିୟାକୁ ସୂଚନା କରୁଛି। ତ ମୁଁ ଆପଣଙ୍କୁ ଆଗରୁ କହିଛି, ଯାହା କାର୍ଯ୍ୟକୁ ସୂଚନା ଦିଏ ତାକୁ ଆମେ କ୍ରିୟା କୁହନ୍ତି। ତେଣୁ ଏଠାରେ ଏଇ ଯୋଉ ଶୋଇବାଟା ଏକ କାର୍ଯ୍ୟକୁ ସୂଚନା ଦେଉଛି ଏବଂ କ୍ରିୟା ସହିତ ପୁରୁଷ, ବଚନ ଆଉ କାଳ ସିଧାସଳଖ ଭାବରେ ଜଡ଼ିତ। ଆମେ ଶୋଇବା, ଯଦି ମୁଁ ଥିବ ଏଠି ଶୋଇବାଟା ବଦଳିଯିବ, ମୁଁ ଶୋଇବା ହବନି, ମୁଁ ଶୋଇବି ହବ। ଯଦି ମୁଁ ଶୋଇ, ଏବେ ସିନା ଶୋଇବା କଥା କହୁଛି, ଯଦି ପୂର୍ବରୁ କହିବି ତାହେଲେ କ'ଣ ହବ? ଯଦି ଅତୀତ କାଳକୁ ଯିବି ତ କ'ଣ ହବ? ମୁଁ ଶୋଇଥିଲି ବା ଶୋଇ, ବର୍ତ୍ତମାନ ଭବିଷ୍ୟତକୁ ଯାଇଥିବେ ମୁଁ ଶୋଇବି, ଏଇଭଳି ହବ। ତ ଯେତେବେଳେ କାଳର ପରିବର୍ତ୍ତନ ଘଟୁଛି ସେତେବେଳେ କ୍ରିୟାର ମଧ୍ୟ ପରିବର୍ତ୍ତନ ଘଟୁଛି। ଯେତେବେଳେ ବଚନର ପରିବର୍ତ୍ତନ ଘଟୁଛି ସେତେବେଳେ ମଧ୍ୟ କ୍ରିୟାର ପରିବର୍ତ୍ତନ ଘଟୁଛି। ପୁରୁଷର ପରିବର୍ତ୍ତନ ଘଟିଲେ ମଧ୍ୟ କ୍ରିୟାର ପରିବର୍ତ୍ତନ ଘଟୁଛି। କିନ୍ତୁ ଏ କ୍ଷେତ୍ରରେ, ବିଶେଷଣ କ୍ଷେତ୍ରରେ ବା ବିଶେଷ୍ୟ କ୍ଷେତ୍ରରେ ତାହା ଲାଗୁ ହୁଏ ନାହିଁ। ତେଣୁ ତୃତୀୟ ବାକ୍ୟରେ ଆମେ ନଜର ପକାଇବା, ଶୀତ ଦିନେ ଘୋଡ଼ି ହୋଇ ଶୋଇବାକୁ ଭଲ ଲାଗେ। ତୃତୀୟ ବାକ୍ୟରେ ଯେଉଁ ଶୋଇବାକୁ ଅଛି ତାହା ହେଉଛି ବିଶେଷ୍ୟ ଭାବରେ ବ୍ୟବହୃତ ହୋଇଛି। ଆଉ ତା ସହିତ କି ପ୍ରତ୍ୟୟ ଯୋଗ ହେଇଛି ନା କୁ। କୁ ହେଉଛି ଏକ ଯୋଡ଼ି ହେଇଛି କି ଭାବରେ? କୁ ଏକ କ'ଣ ନା ବିଭକ୍ତି। ବିଭକ୍ତି ଯୋଡ଼ି ହୋଇଛି କାହା ସହିତ? ବିଶେଷ୍ୟ ପଦ ସହିତ ପ୍ରତ୍ୟୟ ରୂପରେ କୁ ହଉଛି, କୁ ବିଭକ୍ତି ଯୋଡ଼ି ହେଇଛି। ତେଣୁ ଏହା ହେଉଛି କ'ଣ? ଶୋଇବା। ଶୋଇବାଟା ଏଠାରେ ବ୍ୟବହୃତ ହେଇଛି ବିଶେଷ୍ୟ ଭାବରେ, ଏଠାରେ ଶୋଇବା ବ୍ୟବହୃତ ହେଇଛି କ୍ରିୟା ଭାବରେ, ଏଠାରେ ଶୋଇବା ମଧ୍ୟ ବ୍ୟବହାର ହେଇଛି ବିଶେଷଣ ଭାବରେ। ତେଣୁ ଆମେ ଯଦି ସିଧାସଳଖ ଭାବରେ କହିଦେବା କି ଆମେ ଶୋଇବାଟା ହେଉଛି ଗୋଟେ କ୍ରିୟା, ତାହେଲେ ତାହା ଭୁଲ ହୋଇଯିବ। ତେଣୁ ଆମେ ଲକ୍ଷ୍ୟ କରିବା ଯେ ତାହା କାର୍ଯ୍ୟକୁ ସମ୍ପାଦନ କରୁଛି କି ନାହିଁ ଏବଂ ତା ପୁରୁଷ, କାଳ ଆଉ ବଚନ ସହିତ ଜଡ଼ିତ ଅଛି କି ନାହିଁ। ତେବେ ଚାଲନ୍ତୁ ଆଉ ଗୋଟେ ତଥ୍ୟ ଜାଣିବା କ୍ରିୟା ସମ୍ବଳିତ। ସେ ଜଣେ ଭଲ ପିଲା, ଏ ବାକ୍ୟ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି, କିନ୍ତୁ ଏଠାରେ କ୍ରିୟା ନାହିଁ। କ୍ରିୟା କେମିତି ଅଛି ନା କ୍ରିୟା ଲୁଚିକି ଅଛି ବା ଉହ୍ୟ ହୋଇକି ଅଛି। ତେଣୁ ଏଠାରେ କ୍ରିୟା କ'ଣ ହେଇପାରେ ନା ସେ ଜଣେ ଭଲ ପିଲା ଅଟନ୍ତି। ଅଟନ୍ତି, ଅଟନ୍ତି, ଏ ଅଟନ୍ତି ଏଠାରେ ଅଛି, କେମିତି ଅଛି ନା ଉହ୍ୟ ହେଇକି ଅଛି। ତେଣୁ ଇଏ ବାକ୍ୟ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିଲେ ମଧ୍ୟ ଏଠାରେ କ୍ରିୟା ନାହିଁ, କ୍ରିୟା ଉହ୍ୟ ହେଇ ଅଛି ବା ଲୁଚିକି ଅଛି। ତେଣୁ ସେଇଭଳି ଆମେ ଯଦି ଉଦାହରଣ ଅଧିକ ଦେବା ଦେ କ'ଣ ନା ଜବାହରଲାଲ ନେହେରୁ ଜଣେ ଆଦର୍ଶବାଦୀ ଲୋକ ଥିଲେ ନାହିଁ, ଆମେ ସେଠି ଥିଲେ ଲଗେଇ ପାରିବା। ଥିଲେ ହେଉଛି କ'ଣ ନା କ୍ରିୟା। ତ ଆଉ ଏଇଭଳି କେତେକ ସ୍ଥାନରେ କ୍ରିୟା ଥାଇ ମଧ୍ୟ ଉହ୍ୟ ଥାଏ। ତାପରେ ଆଉ ଗୋଟେ କଥା ଦେଖିବା, ଗୋଟିଏ ବାକ୍ୟରେ ଏକାଧିକ କ୍ରିୟାପଦ ରହିପାରେ। ଗୋଟିଏ ବାକ୍ୟରେ ଏକାଧିକ କ୍ରିୟାପଦ ରହିପାରେ। କେମିତି? ସେ ଖାଏ, ପିଏ, ଶୁଏ, ମାତ୍ର କିଛି କରେ ନାହିଁ। ଏଇ ଯୋଉ ଖାଏ, ପିଏ, ଶୁଏ ଆଉ କରେ ନାହିଁ, ଏ ସବୁ ଯାକ ହେଉଛି କ୍ରିୟା। ତେବେ ଏଇ ଉଦାହରଣ ଯେତେବେଳେ ଆମେ ଦେଖୁଛନ୍ତି, ସେତେବେଳେ ଆମ ମନରେ ପ୍ରଶ୍ନ ଆସୁଛି ଯେ ସକର୍ମକ, ଅକର୍ମକ, ଦ୍ୱିକର୍ମକ, ସମାପିକା, ଅସମାପିକା, ମିଶ୍ର ଓ ଅମିଶ୍ର କ୍ରିୟା ବିଷୟରେ। ତ ଆମେ ଦେଖିବା, ଏଇ ଅଧ୍ୟାୟରେ ଆମେ ପଢିବା ସକର୍ମକ, ଅକର୍ମକ, ଦ୍ୱିକର୍ମକ ଆଉ ସମାପିକା, ଅସମାପିକା ବିଷୟରେ। ତେଣୁ ଗୋଟିଏ ବାକ୍ୟରେ ମଧ୍ୟ ଏକାଧିକ କ୍ରିୟା ରହିପାରୁଛି ଏବଂ ତାହା ସମ୍ଭବ। ତାପରେ କ୍ରିୟାପଦରେ ଯଦି ନ ଯୁକ୍ତ ହୁଏ, ତେବେ ତାହା କ'ଣ ନାସ୍ତିବାଚକ ଭାବ ସୃଷ୍ଟି କରେ। କେମିତି ଦେଖନ୍ତୁ, ଯୋଉଟା ଦେଖିବା ଏଟା ହଉଛି କ୍ରିୟା, ଦେଖିବାଟା ହଉଛି କ୍ରିୟା, ତା ସହିତ ଯେତେବେଳେ ନ ଯୋଡ଼ିଲା କ'ଣ ହେଲା? ନ ଦେଖି। ନ ଦେଖି ହଉଛି ନାସ୍ତିବାଚକ ଭାବ। ନ ଶୁଣି, ଦେଖି ନାହିଁ, ଶୁଣି ନାହିଁ, ଦେଖି ନପାରି, ଶୁଣି ନପାରି, ଏସବୁ ଯୋଉ ଜିନିଷ ଆସୁଛି, ନ ଲାଗୁଛି, ସେଟା କ'ଣ ହଉଛି ନା କ୍ରିୟାଟା କ'ଣ କି ପ୍ରକାର ଭାବ ସୃଷ୍ଟି କରୁଛି ନା ନାସ୍ତିବାଚକ ଭାବ ସୃଷ୍ଟି କରୁଛି। ତେବେ ଆଉ ଗୋଟେ କଥା, ଧାତୁ ସହ ପ୍ରତ୍ୟୟ ଯୋଗ ହୋଇ ଯେତେବେଳେ କିଛି କାର୍ଯ୍ୟ ସମ୍ପାଦନ କରିବାକୁ ସୂଚନା ଦିଏ, ସେତେବେଳେ ଆମେ ତାକୁ କ୍ରିୟାପଦ କହନ୍ତି। ମୁଁ ଏଟା ମନେ ପକେଇଦେଲି। ତା ସହିତ ଆଉ ଗୋଟେ କଥା କହିବି ଯେ ଆପଣ ସବୁବେଳେ କ୍ରିୟା କଥା ଯେତେବେଳେ ଚିନ୍ତା କରୁଥିବେ, ଟିକେ ପୁରୁଷ, ବଚନ ଆଉ କାଳ ସହିତ ଆପଣ ସମ୍ପର୍କିତ କରୁଥିବେ। ଦେଖନ୍ତୁ, ରଖ ଯୁକ୍ତ ଉଆଳ, ରଖୁଆଳ। ଏଇ ଯୋଉ ରଖୁଆଳ, ଏଟା କୋଉଠି ସୃଷ୍ଟି ନା ଏଇ ରଖ ଧାତୁରୁ ସୃଷ୍ଟି। ଏଇ ରଖଟା କି ପ୍ରକାର ଧାତୁ ନା ଏଟା ହଉଛି ତଦ୍ଭବ ଧାତୁ। ୟାର ତତ୍ସମ ରୂପ କଣ ନା ତତ୍ସମ ରୂପ ହଉଛି ରକ୍ଷ। ଇଏ ହଉଛି ତଦ୍ଭବ ଧାତୁ, ଏଥିରେ ଉଆଳ ପ୍ରତ୍ୟୟ ଯୋଗ ହୋଇଛି କଣ ନା ରଖୁଆଳ। ଏଇ ରଖୁଆଳଟି କଣ କ୍ରିୟା କି ନା? ରଖୁଆଳଟି କଣ ନା ବିଶେଷ୍ୟ ବା ବିଶେଷଣ। ବିଶେଷ୍ୟ ବା ବିଶେଷଣ। ଏଇ ଯୋଉ ରଖୁଆଳ ହେଲା, ଇଏ କ୍ରିୟା ସହିତ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଇଛି ଏବଂ ନିଷ୍ପନ୍ନ ପଦଟି କଣ ନା ବିଶେଷ୍ୟ ବା ବିଶେଷଣ ପଦ। ତେବେ ଦ୍ୱିତୀୟ ଉଦାହରଣରେ ଆମେ ଦେଖିବା, ରଖ ଯୁକ୍ତ ଉ ଅଛି ହେଉଛି ରଖୁଅଛି। ଏଇ ଯୋଉ ରଖ ଧାତୁ ପ୍ଲସ ଉ ଅଛି, ଏ ଯୋଉ ପ୍ରତ୍ୟୟ ଯୋଗ ହେଇ ନିଷ୍ପନ୍ନ ଯୋଉ ପଦ ହଉଛି ରଖୁଅଛି। ଏଇ ରଖୁଅଛି କଣ କାହାକୁ ଇଙ୍ଗିତ କରୁଛି ନା ରଖିବା କାର୍ଯ୍ୟକୁ, ରଖିବା କାର୍ଯ୍ୟ ସହ ସମ୍ପର୍କିତ। ଏଇ ଯୋଉ ରଖୁଅଛି, ଏଇ ରଖୁଅଛି ରଖିବା କାର୍ଯ୍ୟକୁ ସୂଚିତ କରୁଛି। ତେଣୁ ଆମେ ଯେତେବେଳେ ନିଷ୍ପନ୍ନ ପଦଟିକୁ ଦେଖୁଛନ୍ତି, ସେତେବେଳେ ତା ଯୋଉ କାର୍ଯ୍ୟ ଇଙ୍ଗିତ ହେଉଛି। ତେବେ କ୍ରିୟାପଦ ଗଠନର ମୂଳ ବା ପ୍ରାତିପଦିକକୁ ଧାତୁ କହନ୍ତି। ଏଇ ଯୋଉ ପ୍ରାତିପଦିକ ଉପରେ ଆପଣ ଟିକେ ଧ୍ୟାନ ଦେବେ, ପ୍ରଶ୍ନ ଆସିଛି ୟା ପୂର୍ବରୁ। ଏ ପ୍ରାତିପଦିକ ସେ କହୁଛି, ପ୍ରଶ୍ନରେ ପଚାରୁଛି ଯେ ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କାହାର ପ୍ରାତିପଦିକ ନାହିଁ। ପ୍ରଶ୍ନଟି କାହାର ପ୍ରାତିପଦିକ ନାହିଁ। ଅପସନରେ ଅଛି ଯେ ବିଶେଷ୍ୟ ପଦ, ବିଶେଷଣ ପଦ, କ୍ରିୟାପଦ ଓ ସର୍ବନାମ ପଦ। ଆମେ ଏଇଠି ଦେଖିଲେ ଯେ ମୂଳ ରୂପକୁ ଧାତୁ କୁହନ୍ତି ବା ମୂଳ ରୂପକୁ, ମୂଳ ବା ପ୍ରତିପଦିକକୁ ଆମେ ଧାତୁ କୁହନ୍ତି। ତ ଏଠି ବିଶେଷ୍ୟ ରୂପର ଧାତୁ ଅଛି, ବିଶେଷଣରେ ବି ଧାତୁ ଅଛି, ଆଉ କ୍ରିୟାର ମଧ୍ୟ ଧାତୁ ଅଛି। କିନ୍ତୁ ଆଉ ଗୋଟେ ଅପସନ ରହିଲା ଯୋଉଟା ସର୍ବନାମ। ସର୍ବନାମ ଧାତୁରୁ ଉତ୍ପନ୍ନ ହୋଇନଥାଏ, ସର୍ବନାମର ଧାତୁ ନାହିଁ। ତେଣୁ କାହାର ପ୍ରାତିପାଦିକ ନାହିଁ ନା ସର୍ବନାମ ପଦର ପ୍ରାତିପାଦିକ ନାହିଁ। ତେବେ କ୍ରିୟା ସମ୍ବଳିତ ଅଧିକ ତଥ୍ୟ ଯେତେବେଳେ ଆମେ ଆଲୋଚନା କରୁଛୁ, ସେତେବେଳେ ଆମେ କାରକ କଥା ଭାବନ୍ତି। ଯେତେବେଳେ କାରକ ଆମେ ପଢୁ, ସେତେବେଳେ କାରକର ସଂଜ୍ଞା ନିରୂପଣ କରନ୍ତି ଯେ କ୍ରିୟା ସହିତ ସମ୍ପର୍କିତ ପଦକୁ କାରକ କୁହନ୍ତି ଏବଂ ସେଇ ସମ୍ପର୍କକୁ ନେଇ କାରକକୁ 6 ଭାଗରେ ବିଭକ୍ତ କରାଯାଇଛି। ଆମେ ଜାଣିଛେ କର୍ତ୍ତା କାରକ, କର୍ମକାରକ, ଅପାଦାନ କାରକ, ସମ୍ପ୍ରଦାନ କାରକ, ଅଧିକରଣ କାରକ ଓ କରଣ କାରକ। ଏଇ ଯୋଉ 6 ପ୍ରକାର କାରକ ଅଛି, ସିଏ କେମିତି ନା କ୍ରିୟା ସହିତ ସମ୍ପର୍କିତ କୁ ଲକ୍ଷ୍ୟ କରିବା, କ୍ରିୟାର ସମ୍ପର୍କକୁ ଲକ୍ଷ୍ୟ କରି କାରକକୁ ଭାଗ ଭାଗ କରାଯାଇଛି। ତେବେ ସେ କଥା ଆମେ ଆଗକୁ ପଢିବା। ତ ବର୍ତ୍ତମାନ ଏ ଯୋଉ କ୍ରିୟାକୁ ତାର ବ୍ୟବହାର ଦୃଷ୍ଟିରୁ ବିଭିନ୍ନ ଭାଗରେ ଭାଗ କରାଯାଇଛି। ଗୋଟେ ହେଉଛି ସମାପିକା, ତାପରେ ହେଲା ଅସମାପିକା। ପ୍ରଥମଟା ହେଉଛି ସମାପିକା, ଦ୍ୱିତୀୟଟା ହେଉଛି ଅସମାପିକା, ତାପରଟା ହେଉଛି ସକର୍ମକ, ତୃତୀୟ ହେଲା, ଚତୁର୍ଥ ହେଲା ଅକର୍ମକ, ପଞ୍ଚମ ହେଲା ଦ୍ୱିକର୍ମକ, ତାପରେ ହେଲା ଅମିଶ୍ର, ତାପରେ ହେଲା ମିଶ୍ର। ତେବେ ଆସୁଛି କେତେଟା ଯେ ସକର୍ମକ, ଅକର୍ମକ, ସକର୍ମକ, ଅକର୍ମକ, ଦ୍ୱିକର୍ମକ, ସମାପିକା, ଅସମାପିକା, ମିଶ୍ର, ଅମିଶ୍ର। ତେଣୁ ଆମେ ପ୍ରଥମେ ନଜର ପକାଇବା ସମାପିକା କ୍ରିୟା ଉପରେ। ଆସନ୍ତୁ, ସମାପିକା କ୍ରିୟା କାହାକୁ କହିବା ଯେ ଗଠନ ଦୃଷ୍ଟିରୁ ଧାତୁରେ କାଳ ବା ପୁରୁଷବାଚକ ପ୍ରତ୍ୟୟଯୁକ୍ତ ହୋଇ, କାଳ ବା ପୁରୁଷବାଚକ ପ୍ରତ୍ୟୟ ଯୁକ୍ତ ହୋଇ ବାକ୍ୟଟି ଯେତେବେଳେ ପୂର୍ଣ୍ଣ ଅର୍ଥ ବା ଭାବ ପ୍ରକାଶ କରିପାରୁଥିବ ବା କରିବାକୁ ସକ୍ଷମ ହେବ, ସେତେବେଳେ ଆମେ ତାକୁ କ'ଣ କହିବା? ସେଇ କ୍ରିୟାକୁ କ'ଣ କହିବା ନା ସମାପିକା କ୍ରିୟା ବୋଲି କହିବା। ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ ସେଇ ଯୋଉ କ୍ରିୟା ସମର୍ଥ ଥିବ। ତେବେ ଏକ୍ସାମ୍ପଲ ଦେବା। ଦେଖ, ଦେଖିଛି, ଦେଖୁଛି, ଦେଖିଲି, ଦେଖୁଥିଲି, ଦେଖିବି, ପଢିଲି, ଧରିଛି। ଏ ସବୁ ଜିନିଷ କ'ଣ? ଏ ସବୁ ପ୍ରକାର କ୍ରିୟା କ'ଣ ନା କାଳ ବା ପୁରୁଷବାଚକ ପ୍ରତ୍ୟୟ ଯୋଗ ହେଇଛି। କେମିତି? ଯଦି ଦେଖ ଯୁକ୍ତ ଉ ଅଛି, ଯେମିତି ଆମେ ଏଠି କହିଲେ ଉ ଅଛି, ଦେଖିଛି, ଦେଖିଛି ମାନେ ଯୋଉ ଉ ଅଛି ବା ଇ ଅଛି ପ୍ରତ୍ୟୟ ଯୋଗ ହେଇଛି, ସେ କେଉଁ ପ୍ରକାର ପ୍ରତ୍ୟୟ ନା କାଳ ପୁରୁଷବାଚକ ପ୍ରତ୍ୟୟ। ସେଇଭଳି ଏ କାଳ କଥା କହିଲେ, ଏଟା ହଉଛି ଦେଖିବି କହିଲେ, ଦେଖିବି ମାନେ ଏଇଟା କ'ଣ ନା ଭବିଷ୍ୟତ କାଳକୁ ଦେଖାଉଛି ବା ଇଣ୍ଡିକେଟ କରୁଛି। ତେଣୁ ଏଇ ଦେଖିବି, ପଢିଲି, ଧରିଛି, ଏସବୁ ବର୍ତ୍ତମାନ କାଳ ବା ଅତୀତ କାଳ ବା ଭବିଷ୍ୟତ କାଳ ସହିତ ସମ୍ପର୍କିତ କ'ଣ କ୍ରିୟାପଦ। ତେଣୁ ସମାପିକା କ୍ରିୟା ଯେ ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ଧାତୁରେ କାଳ ବା ପୁରୁଷବାଚକ ପଦ ପ୍ରତ୍ୟୟ ଯୋଗ ହୁଏ। ତେବେ ଏକ୍ସାମ୍ପଲ ନବା। ଧରାଯାଉ ଆମେ କହିବା ବାଳକଟି ବହି ପଢୁଛି। ତ ଏ ଯୋଉ ପଢୁଛି, ସେ ପଢୁଛି ପରେ ଆମକୁ ଆଉ କୌଣସି ଆବଶ୍ୟକ ପଡୁନାହିଁ ବା ଏ ଯୋଉ ପଢୁଛି ପରେ, ପଢୁଛି ଯେ କହିସାରିଲା ପରେ ଆମେ ବାକ୍ୟଟି ସମ୍ପୂର୍ଣ୍ଣ ଆମର ବୋଧଗମ୍ୟ ହେଉଛି। ଯେତେବେଳେ ଜଣେ ଶ୍ରୋତା ଓ ବକ୍ତା ମଧ୍ୟରେ ବାର୍ତ୍ତାଳାପ ହୁଏ, ଯେତେବେଳେ ବକ୍ତା ଯେଉଁ କଥା କୁହେ ତାକୁ ଶ୍ରୋତା ଭଲ ଭାବରେ ବୁଝିପାରେ। ସେତେବେଳେ ଯେତେବେଳେ ତାର ବୋଧଗମ୍ୟ ହୋଇନଥାଏ, ସେତେବେଳେ ସିଏ ପ୍ରଶ୍ନ ପଚାରେ ଯେ ଆଉ କ'ଣ ରହିଗଲା, ତା ମନରେ ଦ୍ୱିଧା ପ୍ରକାଶ କରେ ବା ସେଥି ନିମନ୍ତେ ତା ମନରେ ଅନେକ ପ୍ରଶ୍ନ ଉଙ୍କି ମାରେ। ଯେତେବେଳେ ସମାପିକା କ୍ରିୟାକୁ ଆମେ ବ୍ୟବହାର କରୁଛେ, ସେତେବେଳେ ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ତେଣୁ ଦେଖିଛି, ମୁଁ କୋଣାର୍କ ଦେଖିଛି, ଆଉ ସେଥିପାଇଁ ପ୍ରଶ୍ନ କିଛି ଆସୁନି। ଏଠି ଯୋଉ ଦେଖୁଛି, ଦେଖୁଛି ହବ ସମୁଦ୍ର ବେଳାଭୂମି, ପିଲାଟି ସମୁଦ୍ର ବେଳାଭୂମି ବୁଲି ପ୍ରକୃତିର ମନୋରମ ଦୃଶ୍ୟ ଦେଖୁଛି। ତ ଏଇ ଯୋଉ ଦେଖୁଛି, ଆଉ ତାର କୌଣସି ଭାବ ପ୍ରକାଶ ପାଇଁ ଆଉ କାହାର ଆବଶ୍ୟକତା ନାହିଁ। ତେଣୁ ଯେତେବେଳେ ସମାପିକା କ୍ରିୟା କଥା ଏହା ଆଲୋଚନା ହେଲା ଯେ ଭାବ ଗ୍ରହଣ ପାଇଁ ସିଧାସଳଖ ସେ ନିଜେ ସକ୍ଷମ, ତା ସହିତ ତାର ଆଉ କାହା ସହିତ ସମ୍ପର୍କ ନଥାଏ ବା କାହାର ସାହାଯ୍ୟ ନେବା ପାଇଁ ସେ ଇଚ୍ଛା କରେ ନାହିଁ। ଠିକ ତାର ବିପରୀତ ହେଉଛି କ'ଣ ନା ଅସମାପିକା କ୍ରିୟା। ସମାପିକା କ୍ରିୟା କଥା ଯେତେବେଳେ ଆଲୋଚନା କଲେ, ତାର ଠିକ ବିପରୀତ ହେଉଛି ଅସମାପିକା କ୍ରିୟା। ଅସମାପିକା କ୍ରିୟା କ'ଣ ନା ଯେତେବେଳେ ତାର ଭାବ ପ୍ରକାଶ କରେ, ସେତେବେଳେ ସିଏ ସମ୍ପୂର୍ଣ୍ଣ ଭାବରେ ସକ୍ଷମ ନୁହେଁ ବାକ୍ୟଟିର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ। ସିଏ ଗୋଟେ ସମାପିକା କ୍ରିୟାର ସାହାଯ୍ୟ ନିଏ ତାର ଭାବକୁ ବା ଅର୍ଥକୁ ପରିପ୍ରକାଶ କରିବା ପାଇଁ। ତେଣୁ ତାର ସଂଜ୍ଞା ଯେତେବେଳେ କହିବା, ସମ୍ପନ୍ନ ବା ଅସମ୍ପନ୍ନ ପ୍ରତ୍ୟୟ ଯୁକ୍ତ ହୋଇ ଅବ୍ୟକ୍ତ ବକ୍ତବ୍ୟକୁ ଯୋଉ ବକ୍ତବ୍ୟ କହୁଛି, ସେଇ ବକ୍ତବ୍ୟକୁ କ'ଣ ହଉଛି ଅପୂର୍ଣ୍ଣ ରହିବା ଭାବବୋଧ ହେଲେ ଅସମାପିକା କ୍ରିୟା ହୁଏ। ମାନେ କ'ଣ, ଯୋଉ ପ୍ରତ୍ୟୟ ଯୋଗ ହବ, ସେଇ ପ୍ରତ୍ୟୟ ଯୋଗ ଦ୍ୱାରା କ'ଣ ହବ ନା ସେ ବାକ୍ୟଟିର ଭାବବୋଧ ସମ୍ପୂର୍ଣ୍ଣ ଭାବରେ ହେଇପାରୁନଥିବ ବା ସେ ଯୋଉ ବକ୍ତବ୍ୟ କହିବ ସେ ବକ୍ତବ୍ୟ ସମ୍ପୂର୍ଣ୍ଣ ଭାବରେ ଅର୍ଥ ପ୍ରକାଶ କରିପାରୁନଥିବ। ସେ କରିବା ପାଇଁ କାହା ଉପରେ ନିର୍ଭର କରିବ ନା ସେ ସକର୍ମକ କ୍ରିୟା ଗୋଟେ ଉପରେ ନିର୍ଭର କରିବ। ତେଣୁ ସେ କ୍ଷେତ୍ରରେ ଯେଉଁ କ୍ରିୟା ବ୍ୟବହାର ହୁଏ ତାକୁ ଅସମାପିକା କ୍ରିୟା କୁହାଯାଏ। ତାର ବିପରୀତ ହେଉଛି ସମାପିକା କ୍ରିୟା। ତେଣୁ ଏଇ ଯୋଉ ସମାପିକା ଓ ଅସମାପିକା କଥା ଯେତେବେଳେ ଆସୁଛି, ସେତେବେଳେ ଆମେ କିଛି ନିର୍ଦ୍ଦିଷ୍ଟ ପ୍ରତ୍ୟୟକୁ ଆମେ ଚିହ୍ନୁଛେ ଯେ ଏଇ ଯୋଉ ସମ୍ପନ୍ନ ଆଉ ଅସମ୍ପନ୍ନ ପ୍ରତ୍ୟୟ କ'ଣ। ଦେଖ, ଆମେ ସେଇ କଥା ଟିକେ ଆଲୋଚନା କରିବା। ଦେଖନ୍ତୁ, ଅସମ୍ପନ୍ନ ପ୍ରତ୍ୟୟ ଇ, ଉ, ଇଣ, ଉଣୁ। ଇ, ଉ, ଇଣ ଆଉ ଉଣୁ। ପିଲାଟି ଖାଇ ସ୍କୁଲକୁ ଗଲା। ପିଲାଟି ଖାଇ ସାରି ବା ସ୍କୁଲକୁ ଗଲା। ତ ଏଇ ଯୋଉ ଖାଇ, ଖାଇ ପାଖରେ କ'ଣ ଅଛି ନା ଇ ଲାଗିଛି ଏବଂ ଖାଇ ପରେ ଯଦି ଆମେ ଅଟକି ଯାଉଛନ୍ତି, ଆମେ କହିବା ଯେ ଖାଇ ପାଖରେ ରହିଯିବା, ତ କ'ଣ ହବ ନା ଯେ ଯୋଉ ଶ୍ରୋତା ଯିଏ ଶୁଣୁଥିବ ତା ମନରେ ପ୍ରଶ୍ନ ଉଙ୍କିବ ଯେ ପ୍ରକୃତରେ ଖାଇସାରିଲା ପରେ କିଛି କ'ଣ ହେଇଛି, କୋଉ ଘଟଣା ଗୋଟେ ଘଟିଛି। ତ ଖାଇସାରିଲା ପରେ ଘଟଣା କ'ଣ ହେଇଛି ନା ସେ ସ୍କୁଲକୁ ଯାଇଛି। ତ ତାପରେ ହଉଛି ଉ, ସେ ଯାଉ ଯାଉ ବାଟରେ ଆକ୍ସିଡେଣ୍ଟ ବା ଦୁର୍ଘଟଣା ଦେଖିଲା। ସେ ଯାଉ ଯାଉ ବାଟରେ ଦୁର୍ଘଟଣା ଦେଖିଲା। ଏଇ ଯୋଉ ଯାଉ ଯାଉ, ଯାଉ ଯାଉ ପାଖରେ ଉ ପ୍ରତ୍ୟୟ ଲାଗିଛି। ତାପରେ ଇଣ, ସେ ଯାଇଣ ଫେରିଲା, ଯାଇଣ ଫେରିଲା, ସେ ଯାଇଣ ଫେରିଲା। ତ ଯାଇଣ ହେଲା କ'ଣ ନା କି ପ୍ରକାର ପ୍ରତ୍ୟୟ ନା ଅସମ୍ପନ୍ନ, କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇନି। ତାପରେ ଉଣୁ, ଉଣୁ କ'ଣ? ସେ ଘରକୁ ଆସୁଣୁ ବାପା ତାପରେ ବିରକ୍ତ ପ୍ରକାଶ କଲେ। ଆସୁଣୁ ମାନେ ଆସୁ ଆସୁ। ତ ଯୋଉ ଆସୁଣୁ, ସେ ଆସୁଣୁ ଅର୍ଥ ତାର ଆସିବା କାର୍ଯ୍ୟଟା ସମ୍ପୂର୍ଣ୍ଣ ଭାବରେ ସରିନାହିଁ, ଆସୁଣୁ ଜଷ୍ଟ ଘରେ ସାଙ୍ଗେ ସାଙ୍ଗେ ପହଞ୍ଚିଛି। ତ ସେଇ ବିଷୟରେ ଯେତେବେଳେ ଆଲୋଚନା କରିବା, ଆଉ କିଛି ଜିନିଷ ଯୋଉ ଏଇଟା ହେଲା ଅସମ୍ପନ୍ନ ପ୍ରତ୍ୟୟ। ଆଉ ସମ୍ପନ୍ନ ପ୍ରତ୍ୟୟ ଦେଖ, ଦେଖି, ଧରି, ଦେଖୁଣୁ, ହଁ, ଦେଖୁ ଦେଖୁ, ଯାଉ ଯାଉ, ଇଏ ସବୁ ଜିନିଷ କ'ଣ ନା ସମ୍ପୂର୍ଣ୍ଣ ପ୍ରତ୍ୟୟ, ସମ୍ପନ୍ନ ପ୍ରତ୍ୟୟ। ଗୋଟେ ଯାଉ ପାଖରେ ଆଉ ଗୋଟେ ଯାଉ ଲାଗିଲା। ଏଠି ଲାଗିଲା ଦେଖୁ ଦେଖୁ, ଗୋଟେ ଦେଖୁ ପାଖରେ ଆଉ ଗୋଟେ ଦେଖୁ ଲାଗିଲା। ଏଇ ଦେଖି, ଧରି, ଏ ସବୁ ଜିନିଷ ହଉଛି କ'ଣ, ଏ ଯୋଉ ଯେତିକି ପ୍ରତ୍ୟୟ ଅଛି ହେଉଛି ସମ୍ପନ୍ନ ପ୍ରତ୍ୟୟ। ଇଏ ହଉଛି ଏଇ ଯୋଉ ଇ, ଉ, ଇଣ ଆଉ ଉଣୁ, ଏଗୁଡ଼ିକ ହଉଛି କ'ଣ ଅସମ୍ପନ୍ନ ପ୍ରତ୍ୟୟ। ତେବେ ମୁଁ ଆପଣଙ୍କୁ ଯୋଉ ଏକ୍ଜାମ୍ପଲ କହିଲି ଅସମାପିକା କ୍ରିୟାର, ଛାତ୍ରମାନେ ବସ୍ତାନି ଧରି ବିଦ୍ୟାଳୟକୁ ଯାଉଛନ୍ତି, ଏଥିରେ ଆମେ ଅସମାପିକା କ୍ରିୟା ଯଦି ଚିହ୍ନଟ କରିବାକୁ ପ୍ରଶ୍ନ ପଚାରିଥିବ, ତେବେ କ'ଣ ନା ବସ୍ତାନି ଧରି, ବସ୍ତାନି ଧରି ପାଖରେ ଯଦି ଆମେ ରହିଯିବା ଏଇଠି, ତେବେ ବକ୍ତା ଯିଏ କହୁଥିବ ଶ୍ରୋତାର କ'ଣ ହବ ନା ତାର ବୋଧଗମ୍ୟତା ହବ ନାହିଁ। ସେ ପ୍ରଶ୍ନ ପଚାରିବ ଯେ ବସ୍ତାନି ଧରି ପ୍ରକୃତରେ ଟ୍ୟୁସନ ଗଲା କି ବିଦ୍ୟାଳୟ ଗଲା, ତା ମନରେ ପ୍ରଶ୍ନ ଆସିବ। ତେଣୁ ଯେତେବେଳେ ବିଦ୍ୟାଳୟକୁ ଯାଉଛି ବୋଲି କହୁଛି, ଆମେ କହୁଛନ୍ତି ଯାଉଛନ୍ତି ବା କହୁଛନ୍ତି, ସେତେବେଳେ କ'ଣ ହଉଛି ନା ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ତେବେ ଏଇ ଧରିଟା ହଉଛି କ'ଣ ନା ଅସମାପିକା କ୍ରିୟା, ଆଉ ଏଇ ଯୋଉ ଯାଉଛନ୍ତି କ'ଣ ନା ସମାପିକା କ୍ରିୟା। ତେଣୁ ଏଇ ଅସମାପିକା କ୍ରିୟା ତାର ଭାବବୋଧ କରିବା ପାଇଁ ସମାପିକା କ୍ରିୟା ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ।
ଦ୍ୱିତୀୟ ବାକ୍ୟ, ଦୀପକ ବହି କିଣି ଯାଉଛି। ଦୀପକ ବହି କିଣି, ଏଇ କିଣିଟା ହଉଛି କ'ଣ? ଅସମାପିକା କ୍ରିୟା। ଆଉ ଏଥିରେ ଆପଣଙ୍କୁ କହିଛି ଯେ ଇ ପ୍ରତ୍ୟୟ କଥା କହିଛି ଯେ ଅସମ୍ପୂର୍ଣ୍ଣ ପ୍ରତ୍ୟୟ, ଏଇ ଇ ପ୍ରତ୍ୟୟ ଲାଗିଛି। ଆଉ ଯାଉଛି, ଯାଉଛିଟା ହଉଛି କ'ଣ ନା ସମାପିକା କ୍ରିୟା। ତେଣୁ ଏଇ ଯୋଉ କିଣି ଅସମାପିକା କ୍ରିୟାଟି ତାର ଅର୍ଥବୋଧ କରିବା ପାଇଁ, ତାର ଭାବବୋଧ କରିବା ପାଇଁ, ବାକ୍ୟର ଅର୍ଥକୁ ସମ୍ପୂର୍ଣ୍ଣ କରିବା ପାଇଁ କାହା ଉପରେ ନିର୍ଭର କରୁଛି ନା ଏଇ ଯାଉଛି ଉପରେ ନିର୍ଭର କରୁଛି। ତା କାର୍ଯ୍ୟ ସେତେବେଳେ ସମ୍ପାଦନ ହଉ ସରିଯାଉଛି ବା ବାକ୍ୟର ଅର୍ଥ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ପରିପ୍ରକାଶ ହେଇପାରୁଛି ଯେତେବେଳେ ବାକ୍ୟରେ ଯାଉଛି ଲାଗୁଛି। ତାପରେ ତୃତୀୟ ବାକ୍ୟରେ ଆମେ ଦେଖିବା, ତୁମେ ଗଲେ ସେ ନିଶ୍ଚୟ ଆସିବେ। ତୁମେ ଗଲେ ସେ ନିଶ୍ଚୟ ଆସିବେ। ଦୁଇଟି କ୍ରିୟା ଅଛି, ଗୋଟେ ହଉଛି ଗଲେ, ଗୋଟେ ହଉଛି ଆସିବେ। ତୁମେ ଗଲେ ସେ ନିଶ୍ଚୟ ଆସିବେ, ଏଥିରେ ଅସମାପିକା କ୍ରିୟା କିଏ ନା ଗଲେ। ଇଏ ଯଦି ନ ଯାଆନ୍ତି ତାହେଲେ ତାଙ୍କର ଆସିବାର ପ୍ରଶ୍ନ ଉଠୁନି, ତ ସେ କଥା କଟିଯିବ। ତେଣୁ ଯେତେବେଳେ ଇଏ ଯିବେ ସେତେବେଳେ ଯାଇକି ସେ ଆସିବେ, କାର୍ଯ୍ୟ ସେତେବେଳେ ସମ୍ପାଦନ ହବ ଯେତେବେଳେ ଇଏ ଯିବେ। ତେଣୁ ଏଇ ଗଲେଟା ଏଇ ବାକ୍ୟକୁ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରୁନାହିଁ ଯେତେବେଳେ ପର୍ଯ୍ୟନ୍ତ ବାକ୍ୟରେ ଆସିବେ ବା ଆସିବ ବ୍ୟବହାର ହେଉନାହିଁ। ତେଣୁ ଆମେ ସମାପିକା ଓ ଅସମାପିକା କ୍ରିୟା ମଧ୍ୟରେ ପାର୍ଥକ୍ୟ ଜାଣିପାରିଲେ। ପାର୍ଥକ୍ୟ କ'ଣ? ଯେ ପାର୍ଥକ୍ୟ ହେଉଛି ସମାପିକା କ୍ରିୟା ବାକ୍ୟରେ ବ୍ୟବହୃତ ଯେତେବେଳେ ହେଉଛି ସେତେବେଳେ ବାକ୍ୟ ସମ୍ପୂର୍ଣ୍ଣ ଅର୍ଥ ପରିପ୍ରକାଶ କରିପାରୁଛି, କିନ୍ତୁ ଅସମାପିକା କ୍ରିୟା ଯେତେବେଳେ ବାକ୍ୟରେ ବ୍ୟବହୃତ ହେଉଛି ସେତେବେଳେ ବାକ୍ୟର ଭାବବୋଧ ବା ଅର୍ଥବୋଧ ସମ୍ପୂର୍ଣ୍ଣ ଭାବରେ ହେଇପାରୁନାହିଁ। ଅର୍ଥବୋଧ କରିବା ପାଇଁ ସିଏ ଆଉ ଏକ ସମାପିକା କ୍ରିୟା ଉପରେ ନିର୍ଭରଶୀଳ ରହୁଛି। ତେବେ ସମାପିକା ଓ ଅସମାପିକା କ୍ରିୟା ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ତାର ବ୍ୟବହାର କଥା ଚିନ୍ତା କରୁଛନ୍ତି, ସେତେବେଳେ ସମାପିକା ଆଉ ଅସମାପିକା କ୍ରିୟାର ବ୍ୟବହାରକୁ ଲକ୍ଷ୍ୟ କରି ଆମେ ସିଧାସଳଖ ଜାଣିପାରୁଛନ୍ତି ଯେ ସମାପିକା କ୍ରିୟା କାହାକୁ କହନ୍ତି, କାରଣ ତାହା ଗୋଟେ ବାକ୍ୟକୁ ସମାପନ କରୁଛି ବା ଶେଷ କରୁଛି ବା ତା ଭାବକୁ ସମ୍ପୂର୍ଣ୍ଣ କରୁଛି। କିନ୍ତୁ ଅସମାପିକା କ୍ରିୟାର ବ୍ୟବହାରକୁ ଲକ୍ଷ୍ୟ କଲେ ତାର କେତୋଟି ନିୟମ ଅଛି, ତାର ବ୍ୟବହାରର କେତୋଟି ନିୟମ ଅଛି। ଆସନ୍ତୁ ସେଇ ନିୟମ ଉପରେ ଟିକେ ନଜର ପକାଇବା। ଅସମାପିକା କ୍ରିୟା ବିଭିନ୍ନ ରୂପ ଓ ବ୍ୟବହାର। ଅସମାପିକା କ୍ରିୟାର ବିଭିନ୍ନ ରୂପ ଓ ବ୍ୟବହାର। ପ୍ରଥମ ନିୟମ ହେଉଛି ନିମିତ୍ତ ଅର୍ଥରେ ଅସମାପିକା କ୍ରିୟା। ନିମିତ୍ତ ଅର୍ଥରେ ଅସମାପିକା କ୍ରିୟା। ନିମିତ୍ତ ଅର୍ଥରେ ମାନେ ପାଇଁ। କ'ଣ ନା ରାମ ଦଶହରା ଦେଖି ଯାଉଛି। ରାମ ଦଶହରା ଦେଖି ଯାଉଛି। କ'ଣ ନା ଦଶହରା ଦେଖିବା ପାଇଁ ଯାଉଛି। ଏଠି ଏଇ ଯୋଉ ଦେଖି, ଏଇଟା ହଉଛି ଅସମାପିକା କ୍ରିୟା। ସମାପିକା କ୍ରିୟା କ'ଣ ନା ଯାଉଛି। ତେଣୁ ଏଇ ଯୋଉ ଦେଖିଟା ଅସମାପିକା କ୍ରିୟା କେମିତି ବ୍ୟବହାର ହେଇଛି ନା ନିମିତ୍ତ ଅର୍ଥରେ ଦେଖିବା ପାଇଁ ଯାଉଛି। ଠିକ, ଆଉ ଗୋଟେ ଏକ୍ଜାମ୍ପଲ ଯଦି ଆମେ ନବା, ବୋହୂ ପାଣି ଆଣି ଯାଇଛି। ପାଣି ଆଣି ମାନେ ପାଣି ଆଣିବା ପାଇଁ ଯାଇଛି, ପାଣି ଆଣିବା ନିମିତ୍ତ ଯାଇଛି। ତେଣୁ ନିମିତ୍ତ ଅର୍ଥରେ ଅସମାପିକା କ୍ରିୟା ବ୍ୟବହାର ହେଉଛି। ତାପରେ ଆମେ ଦ୍ୱିତୀୟ ନିୟମକୁ ଯଦି ଦେଖିବା, ସମାପିକା କ୍ରିୟାର ପୂର୍ବବର୍ତ୍ତୀ କାର୍ଯ୍ୟରେ ସୂଚନା ପ୍ରଦାନକାରୀ କରେ କିଏ ନା ଅସମାପିକା କ୍ରିୟା। ଯୋଉ ସମାପିକା କ୍ରିୟାର ପୂର୍ବବର୍ତ୍ତୀ କାର୍ଯ୍ୟର ସୂଚନା ପ୍ରଦାନକାରୀ ହେଉଛି ଅସମାପିକା କ୍ରିୟା। କ'ଣ ନା ଏକ୍ଜାମ୍ପଲ ନେବା, ଚନ୍ଦନ ଜଳଖିଆ ଖାଇ ଖେଳିବ। ଚନ୍ଦନ ଜଳଖିଆ ଖାଇ ଖେଳିବ, ତ ଖେଳିବାଟା ହେଉଛି ତାର କ'ଣ? ସମାପିକା କ୍ରିୟା। ତାର ସୂଚନା ପ୍ରଦାନ କରୁଛି କ'ଣ ନା ଏଇ ଯୋଉ ଖେଳିବ, କେତେବେଳେ ଖେଳିବ ନା ଜଳଖିଆ ଖାଇସାରିଲେ ଖେଳିବ। ତେଣୁ ଏଇ ଯୋଉ ଖାଇ, ଏଇଟା ହଉଛି ତାର ଅସମାପିକା କ୍ରିୟା। ଆଉ ସିଏ କ'ଣ କରୁଛି ନା ଏଇ ଯୋଉ ସମାପିକା କ୍ରିୟା ପୂର୍ବରୁ, ଏଇଟା ହଉଛି ସମାପିକା କ୍ରିୟା, ୟା ପୂର୍ବରୁ ପୂର୍ବବର୍ତ୍ତୀ କାର୍ଯ୍ୟ, ଆଗେ ସିଏ ଖାଇବ ତାପରେ ଯାଇ ଖେଳିବ। ତେଣୁ ପୂର୍ବ କାର୍ଯ୍ୟଟା କ'ଣ, ପୂର୍ବବର୍ତ୍ତୀ କାର୍ଯ୍ୟଟା କ'ଣ? ପ୍ରଥମ କାର୍ଯ୍ୟ ହଉଛି ତାର ଖାଇବ, ତାପରେ ଯାଇ ଖେଳିବ। ତେଣୁ ସମାପିକା କ୍ରିୟାର ବ୍ୟବହାର ପୂର୍ବରୁ କ'ଣ ହଉଛି ନା ଅସମାପିକା କ୍ରିୟା ବ୍ୟବହାର ହଉଛି ଏବଂ ସିଏ କ'ଣ ହଉଛି ନା ସମାପିକା କ୍ରିୟାର କାର୍ଯ୍ୟର ପୂର୍ବବର୍ତ୍ତୀ କିଛି କାର୍ଯ୍ୟକୁ କ'ଣ କରୁଛି? ସୂଚିତ କରୁଛି। ତାପରେ ଆମେ ତୃତୀୟ ନିୟମକୁ ଦେଖିବା। ଦୁଇଟି କାର୍ଯ୍ୟ ଯଦି ସମକାଳରେ ବା ଏକ ସଙ୍ଗରେ ହେଉଥିବ, ତାହେଲେ ପ୍ରଥମ କାର୍ଯ୍ୟଠାରେ କ'ଣ ହବ? ନିଶ୍ଚିତ ଭାବରେ ଅସମାପିକା କ୍ରିୟା ହବ। ଅସମାପିକା କ୍ରିୟା ହବ। ଗୋଟେ କାର୍ଯ୍ୟ ଚାଲିଛି, ଠିକ ସେଇ ସମୟରେ ଆଉ ଗୋଟେ କାର୍ଯ୍ୟ ଚାଲିଛି, ତେଣୁ ପ୍ରଥମ କାର୍ଯ୍ୟଟି ଅସମାପିକା ହବ ଆଉ ଦ୍ୱିତୀୟ କାର୍ଯ୍ୟଟି ସମାପିକା ହବ। ଆସନ୍ତୁ ଏକ୍ଜାମ୍ପଲ ଦେଖିବା। ତୁମକୁ ଡାକୁ ଡାକୁ ତୁମେ ଚାଲିଗଲଣି। ତାହେଲେ ଡାକିଲା ସିଏ କେତେବେଳେ? ସିଏ ଯାଉଥିବା ବେଳେ ଡାକିଲା। ତେଣୁ ସିଏ ଯେତେବେଳେ ଯାଉଥିଲେ, ଇଏ ସେତିକି ବେଳେ ଡାକିଲେ। ତେଣୁ ଯୋଉ ସମାପିକା କ୍ରିୟା କ'ଣ ନା ଚାଲିଗଲେଣି। ଅସମାପିକା କ୍ରିୟା କ'ଣ? ଡାକୁ ଡାକୁ। ତେଣୁ ଆମେ କ'ଣ ଜାଣିଲେ ଯେ କାର୍ଯ୍ୟଟି ଦୁଇଟି ଯାକ କାର୍ଯ୍ୟ ଏକ ସଙ୍ଗେ ଚାଲିଛି, ସିଏ ଡାକୁଛନ୍ତି, ଇଏ ବି ଯାଉଛନ୍ତି। କିନ୍ତୁ କ'ଣ ହବ? ଯୋଉଟା ପୂର୍ବରୁ ବ୍ୟବହାର ହେଇଛି, ମାନେ ଏଇଟା ସମାପିକା କ୍ରିୟା ପରେ ବ୍ୟବହାର ହେଇଛି ବାକ୍ୟ ଶେଷରେ, ଆଉ ଅସମାପିକା କ୍ରିୟା ବାକ୍ୟ ମଧ୍ୟରେ ବା ସମାପିକା କ୍ରିୟାର ପୂର୍ବରୁ ବ୍ୟବହାର ହେଇଛି। ତେଣୁ ଯେଉଁଟା ପୂର୍ବରୁ ବ୍ୟବହାର ହୁଏ, ସେଠାରେ ଅସମାପିକା କ୍ରିୟା ହୁଏ। ତାପରେ ଆମେ 4 ନମ୍ବର ନିୟମକୁ ଯିବା। ଗୋଟିଏ କାର୍ଯ୍ୟର ହେତୁରୁ ବା ଫଳରୁ ଅନ୍ୟ କାର୍ଯ୍ୟ ଘଟିବା ବୁଝାଇଲେ ହେତୁ ସୂଚକ କାର୍ଯ୍ୟଠାରେ ଅସମାପିକା କ୍ରିୟା ହୁଏ। ତାହେଲେ ହେତୁ ସୂଚକ କାର୍ଯ୍ୟଠାରେ କ'ଣ ହୁଏ ନା ଅସମାପିକା କ୍ରିୟା ହୁଏ। ଏକ୍ଜାମ୍ପଲ ଦେଖିବା। କୃଷ୍ଣ ଗୋପକୁ ନ ଫେରନ୍ତେ ଯଶୋଦା ଅଧୀର ହେଲେ। କୃଷ୍ଣ ଗୋପକୁ ନ ଫେରନ୍ତେ ମାନେ କ'ଣ? ହେତୁ ଅର୍ଥରେ କ'ଣ ହେଲା ନା ଯେ କୃଷ୍ଣ ଯେହେତୁ ନ ଫେରିଲେ, କୃଷ୍ଣ ଯେହେତୁ ନ ଫେରିଲେ, ତାଙ୍କ ମା କ'ଣ ପାଇଁ ଅଧୀର ହେଲେ ନା କୃଷ୍ଣ ନ ଫେରିବା ହେତୁ ଅଧୀର ହେଲେ। ତେଣୁ ଯୋଉ ଅଧୀର ହେଲା, ଅଧୀର ହେବାଟା କ'ଣ ନା ସମାପିକା କ୍ରିୟା। ଆଉ ଏଇ ନ ଫେରନ୍ତେ ହେଲା କ'ଣ? ଅସମାପିକା କ୍ରିୟା। କିନ୍ତୁ ଏଇ ଯୋଉ ନ ଫେରନ୍ତେଟା ବ୍ୟବହାର ହେଇଛି ଏଠାରେ ଅସମାପିକା କ୍ରିୟା ଭାବରେ, କେମିତି ନା ହେତୁ ଅର୍ଥରେ ବ୍ୟବହାର ହେଇଛି, ହେତୁ ସୂଚକ ଅର୍ଥରେ ବ୍ୟବହାର ହୋଇଛି। ତେଣୁ ଆମେ ଜାଣିଲେ କ'ଣ, ଯଦି ହେତୁ ଅର୍ଥରେ ବାକ୍ୟରେ ବ୍ୟବହାର ହେଉଛି, ତାହେଲେ ସେଇଠାରେ ଅସମାପିକା କ୍ରିୟା ହେଇପାରିବ। ତାପରେ 5 ନମ୍ବର ନିୟମକୁ ଯିବା। ଗୋଟିଏ କାର୍ଯ୍ୟ ଅନ୍ୟ କାର୍ଯ୍ୟ ଉପରେ ନିର୍ଭର କରୁଥିଲେ ମୂଳ କ୍ରିୟା କ'ଣ ହବ? ମୂଳ କ୍ରିୟା ସହିତ କ'ଣ ଲାଗିବ? ଯେତେବେଳେ ଗୋଟେ କାର୍ଯ୍ୟ ଆଉ ଗୋଟେ କାର୍ଯ୍ୟ ସହିତ ନିର୍ଭର କରୁଛି, ସେତେବେଳେ କ'ଣ ହଉଛି? ମୂଳ କ୍ରିୟା ସାଙ୍ଗରେ କିଛି ପ୍ରତ୍ୟୟ ଲାଗୁଛି। କ'ଣ ନା ଲେ, ଇଲେ, ଇ ଥିଲେ, ଉ ଥିଲେ, ଏସବୁ ପ୍ରତ୍ୟୟ ଯୋଗ ହେଇକି କ'ଣ ହଉଛି ନା ଅସମାପିକା କ୍ରିୟାଟିଏ ବ୍ୟବହାର ହଉଛି ବା ସୃଷ୍ଟି ହଉଛି ବା ସେଥିରେ ସେଇ ବାକ୍ୟରେ ଲାଗୁଛି। ତାହେଲେ ଆମେ କ'ଣ କରିବା ଯେ ଏକ୍ଜାମ୍ପଲ ଦେଖିବା, କିନ୍ତୁ ଆଉ ଥରେ ଦେଖିବା ଯେ ଗୋଟିଏ କାର୍ଯ୍ୟ ଉପରେ ଯେତେବେଳେ ଆଉ ଗୋଟେ କାର୍ଯ୍ୟ ନିର୍ଭର କରୁଛି, ସେତେବେଳେ ଯୋଉ ମୂଳ କ୍ରିୟାରେ କ'ଣ ହଉଛି ନା ଲେ, ଇଲେ, ଇ ଥିଲେ, ଉ ଥିଲେ ଲାଗି ତାହା ହଉଛି କ'ଣ? ଅସମାପିକା କ୍ରିୟା ହଉଛି। ଏକ୍ଜାମ୍ପଲ, ବାପା ଖାଇଲେ ଆମେ ଖାଇବୁ। ବାପାଙ୍କ ଖାଇବା ଉପରେ ଆମ ଖାଇବାଟା ନିର୍ଭର କରୁଛି। କ'ଣ ହଉଛି ନା ଆମ ଖାଇବା, ଯଦି ବାପା ଖାଆନ୍ତି ତାହେଲେ ଆମେ ଯାଇ ଖାଇବୁ। ତ ଯୋଉ ଆମ ଖାଇବାଟା ନିର୍ଭର କରୁଛି କାହା ଉପରେ? ବାପାଙ୍କ ଖାଇବା ଉପରେ। ତେଣୁ ଏଇ ବାପାଙ୍କ ଖାଇବାରେ ଏ ଯୋଉ ଇଏ ବି ସେମ୍ ଗୋଟିଏ ଧାତୁରୁ ନିଷ୍ପନ୍ନ ପଦ, ଇଏ ବି ଗୋଟିଏ ଧାତୁରୁ ନିଷ୍ପନ୍ନ ପଦ। ଇଏ ହଉଛି ସମାପିକା କ୍ରିୟା ବା ଖାଇବ, ବାପା ଖାଇଲେ ଆମେ ଖାଇବୁ। ଏଇ ଯୋଉ ଖାଇବୁଟା ହଉଛି କ'ଣ? ସମାପିକା କ୍ରିୟା। ଆଉ ଖାଇଲେ ହଉଛି ଅସମାପିକା କ୍ରିୟା। ଆଉ ଏଇ ଯୋଉ ଖାଇଲେରେ କେଉଁ ପ୍ରତ୍ୟୟ ଅଛି ନା ଆମେ କହିଥିଲେ ଲେ ପ୍ରତ୍ୟୟ ଅଛି। ତାହେଲେ ଆମେ ଜାଣିଲେ ଯଦି ଗୋଟିଏ କାର୍ଯ୍ୟ ଉପରେ ଆଉ ଗୋଟେ କାର୍ଯ୍ୟ ନିର୍ଭର କରୁଛି, ତେବେ ମୂଳ କ୍ରିୟାରେ କ'ଣ ହବ ନା ଲେ, ଇଲେ ବା ଇ ଥିଲେ, ଉ ଥିଲେ ଲାଗି ତାହା ହବ ଅସମାପିକା କ୍ରିୟା। ତାପରେ 6 ନମ୍ବର ପଏଣ୍ଟ ହେଲା, ସରଳ ବାକ୍ୟରେ ସମାପିକା ଓ ଅସମାପିକା କ୍ରିୟାର କର୍ତ୍ତା ଏକ, କର୍ତ୍ତା ଏକ ହୁଏ ବା ଜଣେ ହୁଏ। ସମାପିକା ଓ ଅସମାପିକା କ୍ରିୟାର କର୍ତ୍ତା ଜଣେ କେଉଁ ବାକ୍ୟରେ ନା ସରଳ ବାକ୍ୟରେ, କିନ୍ତୁ ଜଟିଳ ଆଉ ଯୌଗିକ ବାକ୍ୟ କ୍ଷେତ୍ରରେ ତାହା କିଛିଟା ଭିନ୍ନତା ଆସିଥାଏ, ଆଗକୁ ଜାଣିବା। ତ ବର୍ତ୍ତମାନ ଏକ୍ଜାମ୍ପଲ ନେବା, ଛାତ୍ରଟି ଭାତ ଖାଇ ସ୍କୁଲକୁ ଗଲା। ଛାତ୍ରଟି ଭାତ ଖାଇ ସ୍କୁଲକୁ ଗଲା। ତାହେଲେ କ'ଣ ହେଲା? କର୍ତ୍ତା କିଏ? ଖାଇବା କାମ କାହାର ନା ଛାତ୍ରର। ଗଲା କିଏ? ସେଇ ଛାତ୍ର ଗଲା। ତେଣୁ ଏଇ ଯୋଉ ଗଲା ହେଲା ସମାପିକା କ୍ରିୟା, ଖାଇ ହେଲା ଅସମାପିକା କ୍ରିୟା। କିନ୍ତୁ ଏ ଖାଇବା କାମ, ଇଏ ଯିବା କାମ ବା ଗଲା କାମ, ଏ ଦୁଇଟା ଯାକ କାମ କିଏ କରୁଛି ନା ଛାତ୍ର କରୁଛି। ଆଉ ଏ ବାକ୍ୟଟା କି ପ୍ରକାର ବାକ୍ୟ ନା ସରଳ ବାକ୍ୟ। କାରଣ ଆମେ ସରଳ ବାକ୍ୟର ଜାଣିଛେ ସଂଜ୍ଞା ଯେ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ଆମେ ସରଳ ବାକ୍ୟ କହିବା। ତେଣୁ ଏଠି ସମାପିକା କ୍ରିୟା କେଇଟା ନା ଗୋଟିଏ ଗଲା। ତେଣୁ ଏ ବାକ୍ୟଟା ହେଉଛି ସରଳ ବାକ୍ୟ। ଏବଂ ଏଇ ଯୋଉ ପ୍ରଥମ ଖାଇ ଆଉ ପ୍ରଥମ ଯୋଉ କ୍ରିୟାଟା ରହିଲା ଖାଇ, ଆଉ ଦ୍ୱିତୀୟ କ୍ରିୟାଟା ରହିଲା ଗଲା, ଏଇ ଯୋଉ ଖାଇ ହେଲା ପ୍ରଥମ କ୍ରିୟାଟା ହଉଛି ଅସମାପିକା କ୍ରିୟା, ଆଉ ଏଇ ଯୋଉ ଗଲା ହେଲା ଦ୍ୱିତୀୟ କ୍ରିୟା, ସେଟା ସମାପିକା କ୍ରିୟା। ତାଙ୍କର କର୍ତ୍ତା ହଉଛି ଜଣେ, କିଏ ହଉଛି ନା ଛାତ୍ର। ତେବେ 6 ନମ୍ବର ପରେ ଆମେ ଯିବା 7 ନମ୍ବର ପଏଣ୍ଟକୁ। 7 ନମ୍ବର ନିୟମ କ'ଣ କହୁଛି ନା କେତେକ, ମୁଁ କହିଥିଲି ଯେ କେତେକ ଜଟିଳ ବାକ୍ୟ କ୍ଷେତ୍ରରେ ସମାପିକା ଓ ଅସମାପିକା କ୍ରିୟାର ପୃଥକ ପୃଥକ କର୍ତ୍ତା ହୁଏ। କର୍ତ୍ତା ଆମେ ଜାଣିଲେ ସରଳ ବାକ୍ୟ କ୍ଷେତ୍ରରେ ସମାପିକା ଓ ଅସମାପିକା କ୍ରିୟାର କର୍ତ୍ତା ଏକ ଜଣେ ହୁଅନ୍ତି, କିନ୍ତୁ ଅସମାପିକା କ୍ରିୟା କ୍ଷେତ୍ରରେ କ'ଣ ହୁଏ ନା ଜଟିଳ ବାକ୍ୟ କ୍ଷେତ୍ରରେ କ'ଣ ହୁଏ ନା କର୍ତ୍ତା ପୃଥକ ହେଇଥାନ୍ତି। ଦେଖିବା ଏକ୍ଜାମ୍ପଲ, ତୁମେ ମତେ ନ କହିଲେ ମୁଁ କାମ କରିପାରିବି ନାହିଁ। ତେଣୁ ଏଇ ଯୋଉ କହିଲେ ବା ନ କହିଲେ, ନ କହିଲେ ହେଉଛି କ'ଣ ନା ନକାରାତ୍ମକ ବା ନାସ୍ତି ସୂଚକ କ୍ରିୟା ବୋଲି କହିବା। ଆମେ ପଢିଥିଲେ ଯେ ନ ଯୋଡ଼ିଛି ଏଠି, ତେଣୁ ଏଟା ନାସ୍ତି ସୂଚକ କ୍ରିୟା। ତେଣୁ ଏଇ ଯୋଉ ତୁମେ ମତେ ନ କହିଲେ ମୁଁ କାମ କରିପାରିବି ନାହିଁ, ଏ ଯୋଉ କାମ କରିପାରିବି ନାହିଁ ଏଟା ହଉଛି ସମାପିକା କ୍ରିୟା। ଏଟା ନ କହିଲେ ହେଲା କ'ଣ ଅସମାପିକା କ୍ରିୟା। କିନ୍ତୁ ଏଇ କହିବା କାମଟା ହଉଛି ତୁମର, ଆଉ ଏଇ ଯୋଉ କରିପାରିବା ନାହିଁ କରିବା କାମଟା ହଉଛି ମୋର। ତେଣୁ ସମାପିକା କ୍ରିୟାର କର୍ତ୍ତା କିଏ ନା ମୁଁ, ଆଉ ଏଇ ଅସମାପିକା କ୍ରିୟା ନ କହିଲେ ୟାର କର୍ତ୍ତା କିଏ ନା ତୁମେ। ତେଣୁ ଆମେ ଜାଣିଲେ ଜଟିଳ ବାକ୍ୟ କ୍ଷେତ୍ରରେ ଯେତେବେଳେ ଆମେ ଆସୁଛି କ'ଣ ନା ସମାପିକା ଅସମାପିକା କ୍ରିୟା ବ୍ୟବହାର ହେଉଛି, ତାର କର୍ତ୍ତା ପୃଥକ ପୃଥକ ଭାବରେ କେତେକ ସ୍ଥାନରେ ହେଇଥାଏ। ତାପରେ ଆମେ ଆସିବା 8 ନମ୍ବର ନିୟମକୁ। ବାକ୍ୟରେ ସମାପିକା କ୍ରିୟାର କାଳ ଭାବ ସହିତ ଅସମାପିକା କ୍ରିୟାର କାଳ ଆଉ ଭାବ ସମାନ ଥାଏ, ସମାନ ଥାଏ। କାଳ ଭାବ ସହିତ ଅସମାପିକା କ୍ରିୟାର କାଳ ଭାବ ମଧ୍ୟ ସମାନ ଥାଏ। କେମିତି? ମେଘ ଉଠାଇଲେ ମୟୂର, ମେଘ ଉଠାଇଲା ମୟୂର ନାଚ କଲା, ମେଘ ଉଠାନ୍ତେ ମୟୂର ନାଚ କଲା। ତ ମେଘ ଉଠାଇଲା କେଉଁ କାଳକୁ ସୂଚିତ କରୁଛି ନା ଯେତେବେଳେ ମେଘ ଉଠାଇଲା ସେତେବେଳେ କ'ଣ ହେଲା ନା ମୟୂର ନାଚ କଲା। ତ ଦିଟା ଯାକ କାମ କେତେବେଳେ ହଉଛି, ତାର ଭାବ ତ ଏକ ଅଛି ନା, ମେଘ ଉଠାଇଲା ବୋଲି ଖୁସିରେ ନାଚ କଲା, ତ ନାଚ କରିବା ଗୋଟେ ଭାବକୁ ପ୍ରକାଶ କରୁଛି, ସେଇ ଆନନ୍ଦର ନା ଭାବକୁ। ଆଉ ଉଠାଇଲା ଯେତେବେଳେ ମେଘ ଉଠାଇଲା ସେତେବେଳେ ତ ଆନନ୍ଦ ଆସିଲା ମୟୂରର, ତ ସେଥିପାଇଁ ଏଇଟା ବି ଗୋଟେ ଆନନ୍ଦର ଭାବକୁ ପ୍ରକାଶ କଲା। ତା ସହିତ କ'ଣ ହେଲା ନା କାଳକୁ ଯେତେବେଳେ ସୂଚନା କରୁଛି, ମେଘ ଉଠାଇଲା ଆଉ ମୟୂର ନାଚ କଲା, ମେଘ ଉଠାନ୍ତେ ମୟୂର ନାଚ କଲା, ଠିକ ମୟୂର ସେତିକି ବେଳେ ନାଚ କଲା ଯେତେବେଳେ ମେଘ ଉଠାନ୍ତେ। ତ କାଳ ବି ଏଠି ଯାହା ଅଛି ଏଠି ସେଇ ସମାନ ଅଛି। ତାପରେ ଆମେ ଆସିବା 9 ନମ୍ବର ନିୟମକୁ। ପଦ୍ୟରେ ସମାପିକା କ୍ରିୟା ସ୍ଥାନରେ ଅସମାପିକା କ୍ରିୟା ହୁଏ। କୋଉଠି ନା ପଦ୍ୟରେ, କେବଳ ପଦ୍ୟରେ, ଗଦ୍ୟରେ ହେଇପାରିବନି, ପଦ୍ୟରେ ହେବ। କେମିତି ନା ଅନେକ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ଏଠି ଏଇ ଯୋଉ ମିଳି ଆସିଛି, ଏଠି କ'ଣ ହେଲା ନା ଅସମାପିକା କ୍ରିୟା ହୋଇକି ଆସିଛି ବା ବ୍ୟବହାର ହେଇଛି, କିନ୍ତୁ ଅନେକ ଲୋକ ଯହିଁ ବା ଯେଉଁଠାରେ ମିଳନ୍ତି, ମିଳନ୍ତି ବା ମିଶନ୍ତି ବା ମିଳନ୍ତି, ଏଇ ଯୋଉ ମିଳନ୍ତି ଏତିକି କହିଲେ ଏଟା ହେଇଯିବ ସମାପିକା କ୍ରିୟା। ଅନେକ ଲୋକ ଯେଉଁ ଯହିଁ ବା ଯେଉଁଠାରେ ମିଳନ୍ତି ଅବଶ୍ୟ ଉପୁଜଇ କଳି। ତାପର କଥା ଛାଡ଼ନ୍ତୁ, ପ୍ରଥମଟା ହଉଛି କ'ଣ ଯେ ଯଦି ମିଳନ୍ତି ହେଇଯିବ ତାହେଲେ ଏଟା ସମାପିକା କ୍ରିୟା ହେଇଯିବ। କିନ୍ତୁ ପଦର ଯେତେବେଳେ ଯତିପାତକୁ ଲକ୍ଷ୍ୟ କରାଯାଏ, ମିଳି କଳି, ତ ଯତିପାତ ଯେତେବେଳେ ସମାନ ଆସିବ ସେତେବେଳେ କ'ଣ ହବ ନା ବ୍ୟବହାରରେ ପରିବର୍ତ୍ତନ ଘଟିବ, ଆଉ ଏଟା ହଉଛି କ'ଣ ସମାପିକା କ୍ରିୟାଟି ଅସମାପିକା କ୍ରିୟା ଭାବରେ ବ୍ୟବହାର ହବ। ତାପରେ ଆମେ 10 ନମ୍ବର ନିୟମକୁ ଯିବା। ଯେକୌଣସି ଇକାରାନ୍ତ ଅସମାପିକା କ୍ରିୟା ସହିତ କରି ପ୍ରତ୍ୟୟ, କରି ମଧ୍ୟ ଗୋଟେ ଅସମାପିକା କ୍ରିୟା, କରି କ୍ରିୟା ହେଲା ଲାଗିପାରିବ ବା ବ୍ୟବହାର କରାଯାଇପାରିବ, କିଛି ଅସୁବିଧା ନାହିଁ। ଯେକୌଣସି ଇକାରାନ୍ତ କ୍ରିୟା ସହିତ ଆମେ କ'ଣ କରିପାରିବା? କରିଟା ଗୋଟେ ଅସମାପିକା କ୍ରିୟା, ତାକୁ ଆମେ ବ୍ୟବହାର କରିପାରିବା, ସେଟା ଫ୍ରିରେ ମିଳୁଛି ସେଠି। ତେଣୁ ଏଇ ଯୋଉ କରିଟା ହଉଛି କ'ଣ ନା ଇକାରାନ୍ତ ଯେକୌଣସି ଅସମାପିକା କ୍ରିୟା କ୍ଷେତ୍ରରେ ବ୍ୟବହାର କରିପାରିବ। ଆମେ ଗୋଟେ ଏକ୍ସାମ୍ପଲ ନେବା, ଗୀତା ସୁନ୍ଦର ନାଚି କରି ପୁରସ୍କାର ପାଇଲା। ଆପଣ ପୁରସ୍କାରଟା ପ୍ରାୟ ସମୟରେ ଯୋଉ ଶୁଦ୍ଧି ସଂଶୋଧନ ଆସୁଛି ପ୍ରଶ୍ନ, ପୁରସ୍କାର, ଆବିଷ୍କାର, ଏଇସବୁ ଜିନିଷ ଆସୁଛି, ଶିକ୍ଷୟିତ୍ରୀ, ତାକୁ ଟିକେ ବି ଦେଖୁଥିବେ। ଏଇ ପୁରସ୍କାର ପାଇଲା କ'ଣ, କେମିତି ପାଇଲା ନା ନାଚି କରି। ଯଦି ଆମେ ଗୀତା ସୁନ୍ଦର ନାଚି ପୁରସ୍କାର ପାଇଲା ଯଦି ଲେଖୁଛନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ଇକାରାନ୍ତ ଅଛି ନାଚି, ନାଚର ଇକାରାନ୍ତ ପ୍ରତ୍ୟୟ ଲାଗିଛି, ସେଠି ଆମେ ଯଦି କରି ଲେଖି ଦିଅନ୍ତି, ଏଇ ଯୋଉ ଅସମାପିକା କ୍ରିୟାଟି ଯଦି ଲେଖି ଦିଅନ୍ତି ତେବେ କିଛି ଅସୁବିଧା ନାହିଁ, ଭାବର କିଛି ପରିବର୍ତ୍ତନ ଆସିବନି, ଭାବ ସମାନ ଆସିବ, ଆଉ କରି ଲେଖିଲେ ବି କିଛି ଅସୁବିଧା ନାହିଁ। ତେଣୁ ଯେକୌଣସି ଇକାରାନ୍ତ ଅସମାପିକା କ୍ରିୟା ସହିତ କରି କ୍ରିୟାପଦଟି ଆମେ ଯୋଡ଼ି ପାରିବା। ତାପରେ ଆସିବା 11 ନମ୍ବର ନିୟମକୁ। ଗୋଟିଏ ଆକୃତିର କ୍ରିୟାପଦ ସମାପିକା ଓ ଅସମାପିକା କ୍ରିୟା ହୋଇ ବ୍ୟବହାର ହେଇପାରିବ। ମାନେ ଗୋଟିଏ କ୍ରିୟାପଦକୁ ଆମେ ବ୍ୟବହାର ଯେତେବେଳେ କରିବା, ସମାପିକା କରି ବ୍ୟବହାର କରିପାରିବା ଆଉ ଅସମାପିକା କରି ବ୍ୟବହାର କରିପାରିବା। ଦେଖିବା, ମୋ କଥା ଶୁଣି ସେମାନେ ହସିଲେ। ହସିଲେ ହେଲା ଗୋଟେ କ୍ରିୟାପଦ, ସେଟା କ'ଣ ନା ସମାପିକା। ଏଇ ଯୋଉ ମୋ କଥା ଶୁଣି ସେମାନେ ହସିଲେ, ଏଟା ହଉଛି ସମାପିକା କ୍ରିୟା, ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ହେଉଛି। ତାପରେ ହେଲା କ'ଣ? ଶିଶୁ ହସିଲେ ଦୁନିଆ ହସେ। ଏଇ ଯୋଉ ହସିଲେ ଆସିଲା, ଶିଶୁ ହସିଲେ ଦୁନିଆ ହସେ, ଏ ହସିଲେ ହେଲା କ'ଣ? ଅସମାପିକା କ୍ରିୟା। ଏ ହସିଲେ ହେଲା କ'ଣ? ସମାପିକା କ୍ରିୟା। ତାହେଲେ ଆମେ କ'ଣ ଜାଣିଲେ? ଗୋଟିଏ ଆକୃତିର, ସେଇ ହସିଲେ ହେଉଛି ଗୋଟିଏ ଆକୃତି, କିନ୍ତୁ ତାକୁ ଉଭୟ ସମାପିକା କ୍ରିୟା ଭାବରେ ବ୍ୟବହାର କରିହେଉଛି, ଅସମାପିକା କ୍ରିୟା ଭାବରେ ବ୍ୟବହାର କରିହେଉଛି। ତାପରେ ଆସିବା 12 ନମ୍ବର ନିୟମକୁ। 12 ନମ୍ବର ନିୟମ ହେଉଛି ବାକ୍ୟରେ କ୍ରମାନ୍ୱୟରେ ଏକାଧିକ ଅସମାପିକା କ୍ରିୟା ରହିପାରିବ, କିଛି ଅସୁବିଧା ନାହିଁ। ଗୋଟିଏ ବାକ୍ୟରେ କ୍ରମାନ୍ୱୟରେ ଏକାଧିକ ଅସମାପିକା କ୍ରିୟା ବ୍ୟବହାର କରାଯାଇ ପାରିବ। କେମିତି ନା ଗୋଟେ ଏକ୍ସାମ୍ପଲ ନେବା। ଖାଇ ପିଇ ହଲି ଟହଲି ଯାଉ ଯାଉ ଗାଡ଼ି ଚାଲିଗଲାଣି। ଆପଣଙ୍କ କ୍ଷେତ୍ରରେ, ଆମ କ୍ଷେତ୍ରରେ ବହୁତ ଥର ହୁଏ, ଆମେ ଲକ୍ଷ୍ୟ କରିଛେ ଯେ କ'ଣ ହଉଛି ଯେ ଲୋକ ଖାଇ ପିଇ ହଲି ଟହଲି ଯାଉ ଯାଉ କ'ଣ ହୁଏ, ଗାଡ଼ି ଚାଲି ଯାଇଥାଏ। ତ ଏକାଥରେ ଏଇ ଯୋଉ ଖାଇ ପିଇ ହଲି ଟହଲି ଯାଉ ଯାଉ ଗାଡ଼ି ଚାଲିଗଲାଣି, ତ ଏଇ ଚାଲିଗଲାଣିଟା ହଉଛି କ'ଣ? ସମାପିକା କ୍ରିୟା। ଆଉ ଇଏ ବାକି ଯାକ ସବୁ ହେଲା ଅସମାପିକା କ୍ରିୟା। ତେଣୁ ଏଇ ଯୋଉ ବାକ୍ୟଟା ବ୍ୟବହାର ହେଇଛି, ଏଇ ଯୋଉ ବାକ୍ୟରେ ଆମେ ଏକ୍ସାମ୍ପଲ ନେଲେ, ଏଠି କ'ଣ ହେଲା ନା ଗୋଟିଏ ବାକ୍ୟରେ ଏକାଧିକ ଅସମାପିକା କ୍ରିୟା ବ୍ୟବହାର ହେଇପାରିଛି। ତେବେ ବନ୍ଧୁଗଣ, ଆଜିର ଯୋଉ ବିଷୟ ଥିଲା କ୍ରିୟା ବାବଦରେ ଆମେ ଅଧିକ ତଥ୍ୟ ପାଇଲେ ଏବଂ କ୍ରିୟାର ବିଭାଗୀକରଣ ବ୍ୟବହାର ଦୃଷ୍ଟିରୁ କଲେ, ତତ୍ପରେ ସମାପିକା କ୍ରିୟା ଅସମାପିକା କ୍ରିୟା ବିଷୟରେ ଅଧିକନ୍ତୁ ତଥ୍ୟ ପାଇଲେ। ତା ଛଡ଼ା ଅସମାପିକା କ୍ରିୟାର ବ୍ୟବହାରର ଯୋଉ ନିୟମ ଗୁଡ଼ିକ ଆଜି ଆମେ ଜାଣିଲେ। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁ ଆପଣଙ୍କୁ ବା ଆଜିର ପ୍ରସଙ୍ଗ କ୍ରିୟା ବାବଦରେ ଯୋଉ ପ୍ରସଙ୍ଗ ଅଧ୍ୟାୟ ଶ୍ରେଣୀ 2 ବା ଦ୍ୱିତୀୟ ଆଜି କ୍ଲାସ୍ ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଆମକୁ ଜଣାନ୍ତୁ। ଏବଂ ଯଦି ଆପଣ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଲାଇକ୍ କରନ୍ତୁ, କାରଣ ଏ ବିଦ୍ୱାନ କମ୍ପିଟିସନ୍ ଆପଣଙ୍କ ପାଇଁ, ଆପଣଙ୍କ ଦ୍ୱାରା ଏବଂ ଆପଣଙ୍କ ନିମିତ୍ତ। ତେଣୁ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହି ରଖିବି ଯେ ୟାର ପରବର୍ତ୍ତୀ କ୍ଲାସରେ ଆମେ କ୍ରିୟା ସମ୍ବନ୍ଧୀୟ ଯେଉଁ ଆଉ ରହିଲା ସକର୍ମକ, ଅକର୍ମକ, ଦ୍ୱିକର୍ମକ, ମିଶ୍ର ଆଉ ଅମିଶ୍ର ବିଷୟରେ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରିବା ଏବଂ ତତ୍ ସମ୍ପର୍କିତ ଅଧିକ ଆଲୋଚନା କରିବା। ଧନ୍ୟବାଦ।